ଲାଷ୍ଟ ୟୁନିଟ୍, ସେଇ ସେକେଣ୍ଡ ୟୁନିଟ୍ର ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ଐତିହାସିକ ଉପନ୍ୟାସ ସମ୍ପର୍କରେ ଆଲୋଚନା କର। ଐତିହାସିକ ଉପନ୍ୟାସ ଆମେ ରାଜନୀତି ବିଷୟରେ ଜାଣିଲେ, ଆଉ ସେ ସମୟ ସେଇ ସଭ୍ୟତା ମାନେ ପ୍ରାଚୀନ କାଳରୁ ନେଇକି ଆଧୁନିକତା ପର୍ଯ୍ୟନ୍ତ ରାଜନୀତି ବିଷୟରେ ଆମେ ଭଲ ଭାବରେ ଜାଣିଲେ। ବର୍ତ୍ତମାନ ଜାଣିବା ଐତିହାସିକ ଉପନ୍ୟାସ। ଐତିହାସିକ ଉପନ୍ୟାସ ସମ୍ପର୍କରେ ଆମେ ଜାଣିବା। ଐତିହାସିକ ଉପନ୍ୟାସ ହେଉଛି ଗଦ୍ୟ ସାହିତ୍ୟର ଏକ ବିଶେଷ ପ୍ରକାର, ଯେଉଁଥିରେ କୌଣସି ଏକ ନିର୍ଦ୍ଦିଷ୍ଟ ଐତିହାସିକ ଯୁଗ, ଘଟଣା କିମ୍ବା ବାସ୍ତବ ଚରିତ୍ରକୁ କଥାବସ୍ତୁର ମୂଳ ଭିତ୍ତି ଭାବରେ ଗ୍ରହଣ କରାଯାଇଥାଏ। ଏହି ଉପନ୍ୟାସରେ ଇତିହାସର ସତ୍ୟତା ସହିତ ଔପନ୍ୟାସିକଙ୍କ କଳ୍ପନା, ରୋମାଞ୍ଚକର ସମ୍ମିଶ୍ରଣ ଓ ସୃଜନଶୀଳତାର ସୁନ୍ଦର ସମନ୍ୱୟ ଦେଖିବା ପାଇଁ ମିଳେ। ଆମେ ଜାଣିଲେ କ'ଣ ନା ଐତିହାସିକ ସାହିତ୍ୟ, ସରି, ଐତିହାସିକ ଉପନ୍ୟାସ ହେଉଛି କ'ଣ ନା ଗୋଟେ ଗଦ୍ୟ ସାହିତ୍ୟର ଏକ ବିଶେଷ ପ୍ରକାର, ଯେଉଁଥିରେ କୌଣସି ଏକ ନିର୍ଦ୍ଦିଷ୍ଟ ଐତିହାସିକ ଯୁଗ, ଘଟଣା କିମ୍ବା ବାସ୍ତବ ଚରିତ୍ରକୁ କଥାବସ୍ତୁର ମୂଳ ଭିତ୍ତି ଭାବରେ ଗ୍ରହଣ କରାଯାଇଥାଏ। ସେଇ ଯେଉଁ ଆମେ ଦେଖିଲେ ଐତିହାସିକ ଉପନ୍ୟାସ ଭିତରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଐତିହାସିକ ଯୁଗ, ଘଟଣା କିମ୍ବା ବାସ୍ତବ ଚରିତ୍ରକୁ ସେର କଥାବସ୍ତୁର ମୂଳ ଭିତ୍ତି ଭାବରେ ନେଇକି ଗ୍ରହଣ କରାଯାଇଛି। ଏଇଟା ଉପନ୍ୟାସରେ ଇତିହାସର ସତ୍ୟତା ସହିତ ଔପନ୍ୟାସିକଙ୍କର କଳ୍ପନା, ରୋମାଞ୍ଚକର ସମ୍ମିଶ୍ରଣ ଆଉ ସୃଜନଶୀଳତାର ସୁନ୍ଦର ସମନ୍ୱୟ ଆମେ ଦେଖିବା ପାଇଁ ପାଇବା। ଏଇ ଯେଉଁ ଉପନ୍ୟାସ, ଐତିହାସିକ ଉପନ୍ୟାସ କ୍ଷେତ୍ରରେ ଆମେମାନେ କ'ଣ କରିବା ନା ଇତିହାସର ସତ୍ୟତା ସହିତ ଔପନ୍ୟାସିକଙ୍କର କଳ୍ପନା। ମୁଁ ଗୋଟେ ଏକ୍ଜାମ୍ପଲ୍ ସହକାରେ ଆପଣମାନଙ୍କୁ କହୁଛି। ବ୍ୟାସକବି ଫକୀରମୋହନ ସେନାପତି ରେବତୀ ଗଳ୍ପ ଲେଖିଲେ, ହେଲା। ରେବତୀ ଗଳ୍ପରେ ସେଇ ସେତେବେଳେ ଯୁଗରେ, ଆମେ ଏଠି ପୁରାତନ କାଳରେ ଲେଖିଛନ୍ତି। ବ୍ୟାସକବି ଫକୀରମୋହନ ସେନାପତି ଏବେ ବଞ୍ଚି ନାହାନ୍ତି ଯେ ଏବେ ଲେଖିଛନ୍ତି ସେଇଟା ଆମେ କହିବାନି, ବହୁତ ପୂର୍ବରୁ ଲେଖିଛନ୍ତି। ସେ ଯେଉଁ ପୂର୍ବରୁ ଲେଖିଛନ୍ତି, ସେଇ ସମୟର ତାଙ୍କ ସମୟର ଯେଉଁ ସମାଜର ନିଛକ ପ୍ରତିଛବିକୁ ସେ ବର୍ଣ୍ଣନା କରିଛନ୍ତି। ସେଇ ଯେଉଁ ନିଛକ ପ୍ରତିଛବିକୁ ସେ ଯେଉଁ ବର୍ଣ୍ଣନା କରିଛନ୍ତି, ସେଇ ସମୟରେ ଯାହାଟା ରଚନା କରାହେଇଥିଲା, କେଉଁ ସମୟରେ ଯେ ବ୍ୟାସକବି ଫକୀରମୋହନ ସେନାପତି ଯେଉଁ ସମୟର ସିଏ ଯେଉଁ ସମୟରେ ଥିଲେ, ସେଇ ସମୟରେ ସେଇ ସମାଜର ନିଛକ ପ୍ରତିଛବିକୁ ସେ ରେବତୀ ଗଳ୍ପରେ ସ୍ଥାନ ଦେଇଛନ୍ତି, ଯେଉଁଟାକି ଆଜିକା ଡେଟ୍ରେ ତାର ପରିବର୍ତ୍ତନ ଆମେ ଦେଖିଛନ୍ତି। ବୁଝିହେଲା? ସିଏ କ'ଣ ଜାଣିଥିଲେ କି ରେବତୀ ଗଳ୍ପ ମୁଁ ଲେଖିଦେଲେ ରେବତୀ କେବଳ ଯେ ରେବତୀ ଏଜୁକେଟେଡ଼ ହେଇଯିବ ତାହା ନୁହଁ। ରେବତୀ ଯେଉଁ ନାରୀ ଜାତି ମାନେ ରହିଲେ, ରେବତୀ ପରି ଯେଉଁ ନାରୀ ଜାତି ମାନେ ରହିଲେ, ସେମାନେ ଆଗ କାଳରେ ମାନେ ଏବେଠୁ ପରିବର୍ତ୍ତନ କରିକି ଯେଉଁ ପରବର୍ତ୍ତୀ ପରବର୍ତ୍ତୀ ପିଢ଼ି ଆସିବ, ସେମାନେ ହେଉଛି ତାଙ୍କୁ କ'ଣ କରାଯିବ ନା ଏଜୁକେସନ୍ ଦିଆଯିବ। ଗୋଟେ ନାରୀର ସ୍ଥାନ ଯେ କେବଳ ଘରର ଚାରି କାନ୍ଥ ଭିତରେ ସୀମିତ ତାହା ନୁହଁ, ଆଉ ନାରୀଟି ଶିକ୍ଷା ଗ୍ରହଣ କରିବ। ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀ ବି ମାନେ ଦମ୍ଭ ଧରିକି ଛିଡ଼ା ହେବ ପୁରୁଷର ସମକକ୍ଷ ହେଇକି। ଏସବୁ କ'ଣ ଭାବିଥିଲେ ସେ? ଏସବୁ କିଛି ଭାବିନଥିଲେ। ଗୋଟେ ନାରୀକୁ ଏଇ ସମାଜର କୁଶିକ୍ଷା, ସଂସ୍କାର, ଅନ୍ଧବିଶ୍ୱାସ ଏସବୁକୁ ଦୂରୀକରଣ କରିବା ପାଇଁ ସେତେବେଳେ ସେ ଭାବିଦେଲେ ନା ରେବତୀ ଗଳ୍ପ ଆମେ ରଚନା କରିବି। ରେବତୀ ଗଳ୍ପରେ ରଚନା କରିକି ମୁଁ କ'ଣ କରିବି ନା ପ୍ରୋତ୍ସାହନ ଦେବି ନାରୀମାନଙ୍କୁ। ମୋର ଏଇ କଲମ ମୁନରେ ମୁଁ ନାରୀକୁ ଅଗ୍ରଗତିରେ ଦେଖିବା ପାଇଁ ଚାହେଁ, ଆଗ ଧାଡ଼ିରେ, ମାନେ ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ନାରୀ ବି ତାର ସମକକ୍ଷ ହେଇକି ଛିଡ଼ା ହେବାକୁ ମୁଁ ଦେଖିବାକୁ ଚାହେଁ। ସେଇଟା କ'ଣ ସାଙ୍ଗେ ସାଙ୍ଗେ ହେଇଯାଇଥିଲା? ତାଙ୍କର କଳ୍ପନାରେ, ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କର କଳ୍ପନାରେ ସେ ଦେଖିଦେଲେ ଯେ ଆଧୁନିକତା ଯେତେବେଳେ ଆସିଯାଇଛି, ସେତେବେଳେ ଯଦି ନାରୀ ବିଷୟରେ ମୁଁ ନାରୀ ସମ୍ପର୍କରେ କଲମ ମୁନ ଜାରି ରଖେ, ନାରୀ ବି ଆଗକୁ ଯାଇକି ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜରେ ନିଜକୁ ସମକକ୍ଷ କରିକି ଛିଡ଼ା ହେବ, ନାରୀଟେ ଏଜୁକେସନ୍ ପାଇବ, ଶିକ୍ଷା ଗ୍ରହଣ କରିବ, ଆଉ ନାରୀର ସ୍ଥାନ ରୋଷେଇ ଶିଖିବା, ଘରକରଣା ଶିଖିବା, ଘରର ଚାରି କାନ୍ଥ ଭିତରେ ସୀମିତ ନୁହଁ। ନାରୀ ବହୁତ ବାହାରକୁ ଯିବ, ଡେଭଲପ୍ କରିବ ନିଜର ଘର। ପରବର୍ତ୍ତୀ ଦୁଇ ପିଢ଼ି ଯାକ କହିଲେ, ଗୋଟେ ନାରୀ ଏଜୁକେଟେଡ଼ ହେଲେ ପରବର୍ତ୍ତୀ ଦୁଇ ପିଢ଼ି ଯାକ ସମସ୍ତେ କ'ଣ ହେବେ? ଶିକ୍ଷିତ ହେଇପାରିବେ। ଏଇଟା କ'ଣ ବ୍ୟାସକବି ଫକୀରମୋହନ ସେନାପତି କ'ଣ ଦେଖିଦେଇଥିଲେ କି, ହେଇଯାଇଥିଲା କି ସେ ସମୟରେ? ହେଇନଥିଲା। ସିଏ ଭାବି ଦେଇଥିଲେ। କଳ୍ପନା ଜଗତରେ ସବୁକିଛି ସମ୍ଭବ କୁହନ୍ତିନି। ବାସ୍ତବ ଜଗତରେ ଗୋଟେ ଜିନିଷ କରିବା, କଳ୍ପନାରେ ବୁଡ଼ିକି ଗୋଟେ କାମ କରିବା ଭିତରେ ତଫାତ ଅଛି। ଏଇଟା ନିହାତି ତଫାତ ଅଛି। ସିଏ ବ୍ୟାସକବି ଫକୀରମୋହନ ସେନାପତି ସେଇ ଜିନିଷଟାକୁ ଦେଖିଥିଲେ ବୋଲି, କଳ୍ପନା ନଜରରେ ହଉ ପଛେ ସେ ଦେଖିଥିଲେ ବୋଲି, ତାଙ୍କ କଲମ ମୁନରେ ସେ ଯାହାଟା ରଚନା କଲେ, ତାହାଟା ଆଜିକା ଦୁନିଆରେ ମୁଁ ଗୋଟେ ନାରୀ ପଢ଼ଉଛି ଆପଣମାନଙ୍କୁ, ମୁଁ ବି ଆଜି ଏଇ ଜାଗାରେ ନଥାନ୍ତି, ମୋତେ କେହି ଦେଖିବା ପାଇଁ ପାଇନଥାନ୍ତେ। ଆମେ ନାରୀଟି ଯେଉଁ ଆଜି ଆସିକି ଆମର ରାଷ୍ଟ୍ରପତି ଆସନରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ସିଏ ଆସିକି ଯେଉଁ ଆସନରେ ଆସୀନ ହେଇଛନ୍ତି, ସିଏ ବି ହେଇପାରିନଥାନ୍ତେ। ବୁଝିହେଲା? ପୁରୁଷ ପ୍ରାଧାନ୍ୟ ସମାଜ ଯଦି ସେମିତି ରହିଥାନ୍ତା, ସେମାନେ ଯଦି ସେଇଆ ଭାବିଥାନ୍ତେ, ସେଇଟା ରହିନଥାନ୍ତା। ଆଉ ବର୍ତ୍ତମାନ ଆମେ ଯେଉଁଟା ପଢ଼ୁଛନ୍ତି, ଯଦି ଏଇ ଯେଉଁ ଐତିହାସିକ ଉପନ୍ୟାସଟା, ଯେଉଁ ଇତିହାସର ଯେଉଁ ସତ୍ୟତା, ପୁରାତନ କାଳରେ ଯାହା ହେଇଯାଇଛି ସେଇ କଥାବସ୍ତୁ, ତା ସହିତ ଯେଉଁ ଔପନ୍ୟାସିକ ରଚନା କରିବେ ତାଙ୍କର କଳ୍ପନା ସହିତ ରୋମାଞ୍ଚକର ସମ୍ମିଶ୍ରଣ ଆଉ ସୃଜନଶୀଳତାର ସୁନ୍ଦର ସମନ୍ୱୟଟା ଦେଖିବା ପାଇଁ ମିଳେ। ଏଇଟା ହେଉଛି ଐତିହାସିକ ଉପନ୍ୟାସର ହିଣ୍ଟସଟା କ'ଣ ସେଟା। ତାପରେ ଆସିବା ଐତିହାସିକ ଉପନ୍ୟାସର ସ୍ୱରୂପଟା କ'ଣ। ଐତିହାସିକ ଉପନ୍ୟାସକୁ ଇଂରାଜୀରେ ହିଷ୍ଟ୍ରିକାଲ ନୋଭେଲ କୁହାଯାଏ। ଏହା ମୁଖ୍ୟତଃ ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନରେ ଦିଆଗଲା। ଇଂରାଜୀରେ ତାକୁ କ'ଣ କୁହାଗଲା? ହିଷ୍ଟ୍ରିକାଲ ନୋଭେଲ, ଯେଉଁଟାକି ତାର ବୈଶିଷ୍ଟ୍ୟ ଆମେ ତଳେ ପଢ଼ିବା। କ'ଣ ନା ପ୍ରଚ୍ଛଦପଟ, ଯେଉଁଟା ବ୍ୟାକଗ୍ରାଉଣ୍ଡ କ'ଣ? ଏହାର କାହାଣୀ ଅତୀତର କୌଣସି ନିର୍ଦ୍ଦିଷ୍ଟ ସମୟ, ଯୁଗ ବା ଘଟଣାକୁ ନେଇ ଗତିଶୀଳ ହୁଏ। ସେ କହିଛି କ'ଣ, ତାର ବ୍ୟାକଗ୍ରାଉଣ୍ଡଟା କ'ଣ ନା ଏଇ ଯେଉଁ କାହାଣୀ ଗୁଡ଼ାକ ରଚନା କରାଗଲା, ଯେଉଁଟା ରଚନା କରାଯାଇଛି, ଯେଉଁଟାକି ସାହିତ୍ୟ କ୍ଷେତ୍ରରେ ଆମେ ଅଧ୍ୟୟନ କରୁଛନ୍ତି, ତାହାଟା ଅତୀତର କୌଣସି ନିର୍ଦ୍ଦିଷ୍ଟ ସମୟ, ଯୁଗ ବା ଘଟଣାକୁ ନେଇକି ଗତିଶୀଳ ହେଇଛି। ତାର ଉଦାହରଣ ଆମେ ଦେଖିବା। ଓଡ଼ିଶାରେ ମୋଗଲ ମରହଟା ଶାସନ, ମୋଗଲ ଶାସନ ହଉ, ମରହଟା ମାନେ ଆସିଥିଲେ, ବର୍ଗୀକରଣ ଆକ୍ରମଣ କିମ୍ବା ଗଡ଼ଜାତର ଇତିହାସ କଥା ଯଦି ଆମେ ଦେଖିବା, ଆମର ଉଦୟଗିରି ହଉ, ଆମେ ଯେଉଁ ସବୁ ଖୋଦନ ହେଇକି ଲେଖା ଅଛି ଶିଳାଲେଖରେ, ଆମେ ସେସବୁ କଥାବସ୍ତୁ ଯଦି ଦେଖିବା, ଏଇଟା ହେଉଛି କିଭଳି ଭାବରେ ସେ ସମୟର ବା ସେଇ ଯୁଗର ଯେଉଁ ଘଟଣାବଳୀଟା କିଭଳି ଭାବରେ ଗତିଶୀଳ ହେଇଛି, ଆଜିକା ଡେଟ୍ରେ ଆମେମାନେ ପଢ଼ୁଛନ୍ତି। ବୁଝିହେଲା? ଆମେମାନେ ମୁଁ ବେଶୀ ଆପଣମାନଙ୍କୁ କହିବିନି ବୁକ୍ କିଣିକି ପଢ଼ିକି ବିଷୟରେ, ଏଙ୍କ ଗ୍ରନ୍ଥାବଳୀ କିଣିକି ପଢ଼, ତାଙ୍କ ଗ୍ରନ୍ଥାବଳୀ କିଣିକି ପଢ଼, ସେ କଥା କହୁନି। ଆମେମାନେ ମୋଷ୍ଟଲି ଯଦି ଆମେ 4-5 କ୍ଲାସ୍ରୁ ଯଦି ଆମେ 10 କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ ବହିକି ଆମେମାନେ ଦେଖିବା, ସେଇଠି ଆମେମାନେ ଜାଣିଯିବା ଯେ କିଭଳି ଭାବରେ ଇତିହାସକୁ ବି ନେଇକି, ରାଜନୀତିକୁ ବି ନେଇକି ଆମର ଯେଉଁ ଔପନ୍ୟାସିକ ମାନେ ରହିଲେ, ଗାଳ୍ପିକ ମାନେ ରହିଲେ, ଏମାନେ ସବୁ କୋଉଭଳି ଭାବରେ ରଚନା କରିଛନ୍ତି। ବୁଝିହେଲା? ତାପରେ ତଥ୍ୟ ଓ କଳ୍ପନାର ସମନ୍ୱୟ। ଏଥିରେ ଇତିହାସର ସତ୍ୟ ତଥ୍ୟ ଓ ଉପନ୍ୟାସିକଙ୍କ କଳ୍ପନା ପ୍ରସୂତ ଚରିତ୍ର ଓ ଘଟଣା ରହିଥାଏ। ଇତିହାସର ମୂଳ ଘଟଣାକୁ ଅପରିବର୍ତ୍ତିତ ରଖି ଔପନ୍ୟାସିକ କାହାଣୀକୁ ରସାଳ ଓ ଆକର୍ଷଣୀୟ କରିବା ପାଇଁ କାଳ୍ପନିକ ଚରିତ୍ରର ସୃଷ୍ଟି କରିଥାନ୍ତି। କହିଲେ କ'ଣ, ତଥ୍ୟ ଓ କଳ୍ପନାର ସମନ୍ୱୟଟା କେମିତି ହେଇଛି, ଯେଉଁଟାକି ଇତିହାସର ସତ୍ୟ ତଥ୍ୟ, ଇତିହାସରେ ଯାହା ପୂର୍ବରୁ ଘଟିଯାଇଛି ସତ୍ୟ ତଥ୍ୟକୁ ନେଇକି ଔପନ୍ୟାସିକଙ୍କର କଳ୍ପନା ପ୍ରସ୍ତୁତ ଚରିତ୍ର, ଇତିହାସର କଥାବସ୍ତୁ ସତ୍ୟତା ରହିଲା, ଯାହା ଘଟିଯାଇଛି ସେଇଟା ସତ୍ୟ ଘଟଣାକୁ ନେଲେ, ଆଉ ଯେଉଁ ଔପନ୍ୟାସିକ ଉପନ୍ୟାସଟା ରଚନା କରୁଛନ୍ତି ସେଇ କଥାବସ୍ତୁକୁ କେନ୍ଦ୍ର କରିକି ତାଙ୍କ କଳ୍ପନା ପ୍ରସ୍ତୁତରେ, କଳ୍ପନା ଜଗତରେ ସେ ଗୋଟେ ଚରିତ୍ରକୁ ଚିତ୍ରଣ କଲେ। ସେଇ ଘଟଣା ପାଇଁ, ସେଇ ଉପନ୍ୟାସ ପାଇଁ ଏଇ ଚରିତ୍ରଟା ପ୍ରଯୁଜ୍ୟ କି ନାହିଁ, ବୁଝିପାରୁଛନ୍ତି? ଯେଉଁ ଚରିତ୍ରଟା ମୁଁ ନେଲି, ମୁଁ ଗୋଟେ ଆମର ଗୋଟେ ଫିଲ୍ମ ସୁଟିଂ ହେବ, ଫିଲ୍ମ ପାଇଁ ଗୋଟେ ଫିଲ୍ମ ହଉ କି ଗୋଟେ ନାଟକ, ମୁଁ ରାମଲୀଳା କଥା କହୁଛି, ଆମର ଗୋଟେ ହେବ ନାଟକ କ'ଣ ନା ରାମଲୀଳା।
ତା ପାଇଁ ରାମ ଚରିତ୍ର କିଏ ହେବ, ସୀତା ଚରିତ୍ର କିଏ ହେବ, ରାବଣ କିଏ ହେବ, ଏସବୁ ଚରିତ୍ରକୁ ଯିଏ ନାଟକ ଢଙ୍ଗଟା ପ୍ରେଜେଣ୍ଟେସନ୍ କରିବ, ସିଏ ତା ମାଇଣ୍ଡରେ ରଖିବ ଯେ ଏଇ ଛୁଆଟାକୁ ମୁଁ ହେଉଛି ରାମ କରିମି, ଏଇ ଛୁଆଟାକୁ ମୁଁ ସୀତା କରିମି, ଏଇ ଛୁଆଟାକୁ ମୁଁ ଲକ୍ଷ୍ମଣ କରିମି। ଏଇ ଯେଉଁ ଚରିତ୍ରଟା ଯେଉଁ ଆମେ ଏଇଟା କ'ଣ କରିବୁ, ଗୋଟେ ଯିଏ ଡିରେକ୍ଟର ଥିବ ତା ଭିତରେ ସିଏ କ'ଣ କରିବ, ମାଇଣ୍ଡ ଖଟେଇବ ଯେ ଏଇଟାକୁ ଏଇ ଚରିତ୍ର ଦେଲେ ତାକୁ ପରଫେକ୍ଟ ଲାଗିବ, ତାକୁ ସେଇ ଚରିତ୍ରଟା ଦେଲେ ତାକୁ ପରଫେକ୍ଟ ଲାଗିବ। ଠିକ୍ ସେମିତି ଗୋଟେ ଔପନ୍ୟାସିକ ଗୋଟେ ଉପନ୍ୟାସ ରଚନା କଲାବେଳେ ସିଏ ଦେଖିଥାଏ ଯେ ଏଇ ଚରିତ୍ରଟା ମୁଁ ହେଉଛି ମୋଗଲ ସାମ୍ରାଜ୍ୟ ଉପରେ ଗୋଟେ କେନ୍ଦ୍ର କରିକି ଗୋଟେ ଉପନ୍ୟାସ ଲେଖୁଛି, ତାହେଲେ ସେହି ସମୟରେ ଏଇ ଚରିତ୍ରଟା କୁ ତାଙ୍କ କଳ୍ପନା ହିସାବରେ ଭାବିଦେଲେ ଯେ ଏଇ ଚରିତ୍ରଟା ଏଇକୁ ରଖିବା, ସେଇ ଚରିତ୍ର ତାକୁ ରଖିବେ। ବୁଝିପାରୁଛ ନା? ଆଉ ଘଟଣା ରହିଥାଏ, ଇତିହାସର ମୂଳ ଘଟଣାକୁ ଅପରିବର୍ତ୍ତିତ ରଖି ଔପନ୍ୟାସିକ କାହାଣୀକୁ ରସାଳ ଆଉ ଆକର୍ଷଣୀୟ କରିବା ପାଇଁ କାଳ୍ପନିକ ଚରିତ୍ର ସୃଷ୍ଟି କରିଥାନ୍ତି। ସେଠି ସେଇ ଚରିତ୍ର ଆଣିକି ଦେଇଦେଲେ ଆମକୁ ଇଚ୍ଛା ହେବନି ପଢ଼ିବା ପାଇଁ। ଆମକୁ ଏଇ ସାଙ୍ଗେ ଧରିକି ଇତିହାସ ବହି ଦେଇଦେବେ ପଢ଼ିବା ପାଇଁ, ଇତିହାସ ପଢ଼। ଇତିହାସ ପାଠକୁ ଯଦି ଆମେ ଗୋଟେ ଗଳ୍ପ, ଗୋଟେ ଅଲଗା ଗୋଟେ କ୍ୟାରେକ୍ଟର ମାଧ୍ୟମ ଦେଇକି ଆମେ ଯଦି ପଢ଼ିବା, ତାହେଲେ ଆମକୁ ବହୁତ ଶୀଘ୍ର ମନେ ରହିଯିବ। ବୁଝିପାରୁଛନ୍ତି ନା? ଠିକ୍ ସେମିତି ଗୋଟେ ଔପନ୍ୟାସିକ ଯଦି ଇତିହାସ କଥାବସ୍ତୁ ଆଣିକି ଇତିହାସ ଲେଖିଦେବା, ସାହିତ୍ୟରେ ଲେଖିଦେବା, ଆପଣମାନେ ସାହିତ୍ୟ ପଢ଼ିବେ? କେହି ପଢ଼ିବେନି। ସେ ଇତିହାସର କଥାବସ୍ତୁଟାକୁ ସେ ସାହିତ୍ୟରେ କିଭଳି ଭାବରେ ଚରିତ୍ରକୁ ପରିବର୍ତ୍ତନ କରିକି ଗୋଟେ ରସାଳ ଆକର୍ଷଣୀୟ କରିବା ପାଇଁ କାଳ୍ପନିକ ଚରିତ୍ର ସେ ଗୋଟେ ସୃଷ୍ଟି କରିଥାନ୍ତି। ଆର ଉଦ୍ଦେଶ୍ୟ କ'ଣ ନା, ଏହାର ମୁଖ୍ୟ ଉଦ୍ଦେଶ୍ୟ କେବଳ ଇତିହାସ କହିବା ନୁହଁ, ବରଂ ଅତୀତର ସାମାଜିକ, ରାଜନୈତିକ ଆଉ ସାଂସ୍କୃତିକ ଜୀବନର ଏକ ଜୀବନ୍ତ ଚିତ୍ର ପ୍ରଦାନ କରିବା। ଉଦ୍ଦେଶ୍ୟଟା ତାର କ'ଣ ରହିଲା? ଏସବୁ କରିବାର ଅର୍ଥ କ'ଣ ରହିଲା ନା, ମୁଖ୍ୟ ଉଦ୍ଦେଶ୍ୟଟା ରହିଲା ଯେ କେବଳ ଲୋକ ଇତିହାସ କହିବେ ତାହା ନୁହଁ, ସେ କ'ଣ କରିବେ? ଅତୀତର ଯେଉଁ ସାମାଜିକ, ରାଜନୈତିକ, ସାଂସ୍କୃତିକ ଯେଉଁ ଜୀବନର ଯେଉଁ ଚିତ୍ର ଗୁଡ଼ାକ, ଜୀବନ୍ତ ଚିତ୍ର ଗୁଡ଼ାକ ସେ ଏଇ ଉପନ୍ୟାସ ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ଚାହାନ୍ତି। ବୁଝିହେଲା? ଏହା ଜାତୀୟତାବୋଧ ଆଉ ସ୍ୱାଭିମାନ ଜାଗ୍ରତ କରିବାରେ ମଧ୍ୟ ସହାୟକ ହୋଇଥାଏ। ସେ କ'ଣ କରିଥାଏ ନା, ଜାତୀୟତାବୋଧ, ମୁଁ ମୋ ଜାତି ପାଇଁ ଗର୍ବ କରିବା ଉଚିତ। ଆମେମାନେ ଆମ ପୂର୍ବଜମାନେ କ'ଣ କରିଯାଇଛନ୍ତି ଆମେମାନେ ପଚାରିଲେ କହିପାରିବାନି, ଆମେ ଜାଣିନାହାନ୍ତି। ଯଦି ଏଇ ସାହିତ୍ୟ ଢଙ୍ଗରେ ଗୋଟେ ଉପନ୍ୟାସ ମାଧ୍ୟମରେ ଯଦି ଆମ ନିକଟରେ ପ୍ରେଜେଣ୍ଟେସନ୍ କରାଯାଏ, ଆମେମାନେ ଯଦି ସାହିତ୍ୟକୁ ଇଣ୍ଟରେଷ୍ଟ ଦେଇ ପଢ଼ିଲେ, ଇତିହାସ ଆମେମାନେ କେହି ପଢ଼ନ୍ତିନି। ଯଦି ସାହିତ୍ୟ କହିବା, ସାହିତ୍ୟଟା ଆମେ ଟିକେ ଇଚ୍ଛା କରିକି ଟିକେ ପଢ଼ିଦିଅନ୍ତି। ଆଉ ଗୋଟେ ଗଳ୍ପ ଲେଖା ହେଇଛି, ଗଳ୍ପ ଗୋଟେ ପଢ଼ି ମନେ ରଖିପାରିବୁନି, ଉପନ୍ୟାସ ଗୋଟେ ପଢ଼ି ମନେ ରଖିପାରିବୁନି, ଆମେ ପଢ଼ି ପକାନ୍ତି। କିନ୍ତୁ ଇତିହାସକୁ ଆମେ ସେତେ ଗୁରୁତ୍ୱ ଦେଇକି ପଢ଼ନ୍ତିନି। ଇତିହାସ କଥା କହିଲେ ନିଦ ମାଡ଼ିବ, ହାଇ ମାଡ଼ିବ, ସବୁ ଶୋଇପଡ଼ିବା। କିନ୍ତୁ ଉପନ୍ୟାସ କଥା କହିଲେ, ସାହିତ୍ୟ କଥା କହିଲେ ଆମେ ପଢ଼ନ୍ତି। ଏଇ ଯେଉଁ ସାହିତ୍ୟରେ ଏଇସବୁ କଥା ଲେଖିବାର, ଅତୀତକୁ ଆଣିକି ଲେଖିବାର ଉଦ୍ଦେଶ୍ୟଟା କ'ଣ ତାଙ୍କର ରହିଲା ନା, ସମସ୍ତେ ଜାତୀୟତାବୋଧ ହେବ, ନିଜ ଜାତି ପାଇଁ ଗର୍ବ କରିବା ଆଉ ଜାତି ପ୍ରତି ସସମ୍ମାନ କରିବା, ସ୍ୱାଭିମାନ ଜାଗ୍ରତ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ବୁଝିପାରିଲେ ଏତିକି? ତାପରେ ଆସିବା ଐତିହାସିକ ଉପନ୍ୟାସର ବିକାଶ ଧାରାଟା। ଓଡ଼ିଆ ସାହିତ୍ୟକୁ ଆଧାର କରିକି ଏଇ ଐତିହାସିକ ଉପନ୍ୟାସର ବିକାଶ ଧାରାଟା କିଭଳି ଭାବରେ ହେଇଛି। ଓଡ଼ିଆ ସାହିତ୍ୟରେ ଔପନ୍ୟାସିକ ସୃଷ୍ଟିର ପ୍ରାରମ୍ଭିକ ପର୍ଯ୍ୟାୟରେ ହିଁ ଐତିହାସିକ ଉପନ୍ୟାସର ସୂତ୍ରପାତ ହୋଇଥିଲା। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଯଦି ଦେଖିବା, ଔପନ୍ୟାସିକ ସୃଷ୍ଟିର ପ୍ରାରମ୍ଭିକ ପର୍ଯ୍ୟାୟରେ ଏଇ ଯେଉଁ ଐତିହାସିକ ଉପନ୍ୟାସର ସୂତ୍ରପାତ ହେଇଥିଲା, ଯେଉଁଟାର ଆଦି ପର୍ଯ୍ୟାୟଟା କ'ଣ ବା ପ୍ରାରମ୍ଭିକ ଉଦ୍ୟମଟା କ'ଣ ଥିଲା ନା, ପ୍ରଥମ ପ୍ରୟାସର ଅସମ୍ପୂର୍ଣ୍ଣ, ଯେଉଁଟାକି ଓଡ଼ିଆ ସାହିତ୍ୟରେ ଐତିହାସିକ ପଟ୍ଟଭୂମି ଉପରେ ଲିଖିତ ପ୍ରଥମ ଉପନ୍ୟାସ ହେଉଛି ରାମଶଙ୍କର ରାୟଙ୍କ ରଚିତ ସୌଦାମିନୀ, ଯେଉଁଟାକି ଏସବୁ ଅସମ୍ପୂର୍ଣ୍ଣ ଉପନ୍ୟାସ ତାଙ୍କର ସବୁ ହେଲା। ଐତିହାସିକ ପଟ୍ଟଭୂମି ଉପରେ ସେ ପ୍ରଥମ ଥର କରି ପ୍ରଥମ ଉପନ୍ୟାସ ଲେଖିଥିଲେ କିଏ? ରାମଶଙ୍କର ରାୟଙ୍କର ଯେଉଁ ସୌଦାମିନୀ ଉପନ୍ୟାସ, ଯେଉଁଟାକି 1878 ମସିହାରେ ଉତ୍କଳ ମଧୁପ ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶିତ ହେଉଥିଲା। ଏଥିରେ ସୁଲତାନ ଆଲାଉଦ୍ଦିନ ଖିଲଜିଙ୍କର ଚିତୋର, ଉଜ୍ଜୟିନୀ ଆଦି ଆକ୍ରମଣ ଓ ଅଧିକାର, ଯେଉଁଟାକି 1303ରୁ 1305 ବିଷୟ ଯେଉଁଟା ମସିହା ପର୍ଯ୍ୟନ୍ତ ବର୍ଣ୍ଣିତ ହୋଇଥିଲା। ତେବେ ପତ୍ରିକାଟି ବନ୍ଦ ହୋଇଯିବାରୁ ଏହା ଅସମ୍ପୂର୍ଣ୍ଣ ହେଇକି ରହିଗଲା। ତାହେଲେ ପ୍ରଥମ ଉପନ୍ୟାସ ଯିଏକି ସୌଦାମିନୀ, ରଚନା କିଏ କଲେ ନା ରାମଶଙ୍କର ରାୟ। ସିଏ ତାଙ୍କ ଏଇଟା 1878 ମସିହାରେ ଉତ୍କଳ ମଧୁପ ପତ୍ରିକାରେ ଧାରାବାହିକ ଭାବରେ ଚାଲିଥିଲା। ଯେମିତି ଆମେ ବର୍ତ୍ତମାନ ସିରିଏଲ୍ ଦେଖୁଛନ୍ତି, ଯେଉଁଟା କହିବା ଆଜି ଗୋଟେ ଏପିସୋଡ଼ ଦେଖିଲେ, କାଲି ଗୋଟେ ଏପିସୋଡ଼, ପରଦିନ ଗୋଟେ ଏପିସୋଡ଼, ଏମିତି ଏପିସୋଡ଼ ଏପିସୋଡ଼ ଯଦି ଅଧାରେ ବନ୍ଦ କରିଦିଆଯିବ।
ତାହେଲେ ଆମେ ଆଉ ତା ପୂର୍ବରୁ ଜାଣିପାରିବାନି କ'ଣ ହେଲା, ପରିଶେଷଟା ଆମେ ଜାଣିପାରିବାନି, ଶେଷଟା କ'ଣ ହେଲା ଅଧାରେ ଯଦି ବନ୍ଦ କରିଦିଆ। ଠିକ୍ ସେମିତି ଏଇଟା ଗୋଟେ ଧାରାବାହିକ ଭାବରେ ଚାଲିଥିଲା। ଏ ଯେଉଁ ଉପନ୍ୟାସଟା ଗୋଟେ ଧାରାବାହିକ ଭାବରେ ଚାଲିଥିଲା। ସେଇଟା କ'ଣ ହେଲା ନା ଆମର ଯେଉଁଟାକି ଆଲାଉଦ୍ଦିନ ଖିଲଜିଙ୍କର ଚିତ୍ତୋର, ଉଜ୍ଜୟିନୀ ଆଦି ଆକ୍ରମଣ ଓ ଅଧିକାର ସମ୍ପର୍କରେ ବର୍ଣ୍ଣନା ହେଇଥିଲା। ଆଉ ଯେଉଁଟା ପତ୍ରିକାଟି ବନ୍ଦ ହେଇଯିବାରୁ ସେଇଟା ଗୋଟେ ଅସମ୍ପୂର୍ଣ୍ଣ ହେଇକି ରହିଗଲା। ତାପରେ ପ୍ରଥମ ଉପନ୍ୟାସ ବିବାଦ ସୃଷ୍ଟି ହେଇଛି ଓଡ଼ିଶାରେ। ଉମେଶ ଚନ୍ଦ୍ର ସରକାରଙ୍କର ପଦ୍ମାବଳୀ, ଯେଉଁଟା 1888 ମସିହାରେ ପ୍ରକାଶିତ ହେଇଥିଲା, ଯେଉଁଟାକି ପ୍ରଥମ ସମ୍ପୂର୍ଣ୍ଣ ଉପନ୍ୟାସର ସ୍ୱୀକୃତି ମିଳିଥିଲେ ମଧ୍ୟ ଏହାକୁ ଲେଖକ ନିଜେ ହିଷ୍ଟ୍ରିକାଲ ରୋମାନ୍ସ ବା ଐତିହାସିକ ଉପନ୍ୟାସ ଭାବରେ ନାମ ଉଲ୍ଲେଖ କରିଛନ୍ତି। ଏଥିରେ ଗଡ଼ଜାତ ଅଞ୍ଚଳରେ ପ୍ରଜା ଶୋଷଣର ଚିତ୍ର ଅଛି। ଯେଉଁଟାକି ପ୍ରଥମ ଉପନ୍ୟାସ ଯେଉଁଟା ରହିଲା, ବିବାଦୀୟ ଯଦି ଉପନ୍ୟାସ ଦେଖାଯାଏ, ଯେଉଁଟା ଉମେଶ ଚନ୍ଦ୍ର ସରକାରଙ୍କର ପଦ୍ମାବଳୀ, ପଦ୍ମାମାଳି, ଯେଉଁଟାକି 1888 ମସିହାରେ ଗୋଟେ ସମ୍ପୂର୍ଣ୍ଣ ଉପନ୍ୟାସର ସ୍ୱୀକୃତି ମିଳିଥିଲେ ମଧ୍ୟ ସେଇଟା ଲେଖକ ନିଜେ ତାଙ୍କର ହିଷ୍ଟ୍ରିକାଲ ରୋମାନ୍ସ, ଯେଉଁଟାକି ଐତିହାସିକ ଉପନ୍ୟାସ ଭାବରେ ନାମ ଉଲ୍ଲେଖ କରିଛନ୍ତି, ଯେଉଁଟାକି ଗଡ଼ଜାତ ଅଞ୍ଚଳର ପ୍ରଜାମାନେ କିଭଳି ଭାବରେ ଶୋଷଣ ହେଇଛନ୍ତି, ସେ ଶୋଷଣର ଚିତ୍ରଟା ଏଠି ବର୍ଣ୍ଣନା କରାଯାଇଛି। ତାପରେ ଆସିଲେ ଫକୀରମୋହନ ସେନାପତିଙ୍କର ଯୋଗଦାନ। କଥା ସମ୍ରାଟ ଫକୀରମୋହନ ସେନାପତି, ଯେଉଁଟା ବ୍ୟାସକବି ଫକୀରମୋହନ ସେନାପତି, ଐତିହାସିକ ଉପନ୍ୟାସ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି, ଯେଉଁଟାକି ତାଙ୍କର ଉପନ୍ୟାସଟା ଲକ୍ଷ୍ମା 1901ରେ ପ୍ରତିଷ୍ଠା ହେଇଥିଲା, ଏକ ସ୍ମରଣୀୟ ଐତିହାସିକ ଉପନ୍ୟାସ ଭାବରେ ପରିଚିତ। ଏଥିରେ ଓଡ଼ିଶାରେ ବର୍ଗୀ ଅତ୍ୟାଚାରୀର ଭୟାବହତା ଆଉ ତତ୍କାଳୀନ ସାମାଜିକ ଓ ଜୀବନର ଚିତ୍ରଣ ବର୍ଣ୍ଣନା କରାଯାଇଛି। ଯେଉଁଟାକି ବ୍ୟାସକବି ଫକୀରମୋହନ ସେନାପତିଙ୍କର ଲକ୍ଷ୍ମା ଉପନ୍ୟାସରେ ଆମେ ଯଦି ଦେଖିବା, ଯେଉଁଟାକି 1901 ମସିହାରେ ପ୍ରକାଶିତ ହେଇଥିଲା, ଯେଉଁଟାକି ଓଡ଼ିଶାରେ କିଭଳି ଭାବରେ ଅତ୍ୟାଚାରର ଭୟାବହତା ଚିତ୍ର ସେ ସମୟରେ ଦେଖାହେଉଥିଲା, ପୁରାତନ ଯୁଗରେ ଯେଉଁଟା ଇତିହାସ ସମ୍ବନ୍ଧୀୟ କଥାବସ୍ତୁଟା, ତତ୍କାଳୀନ ସାମାଜିକ ଜୀବନର ଚିତ୍ରଣ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ତା ସହିତ ଅନ୍ୟାନ୍ୟ ପ୍ରାରମ୍ଭିକ ଐତିହାସିକ ଉପନ୍ୟାସ, ଯେଉଁଟାକି ଉମେଶ ଚନ୍ଦ୍ର ସରକାର ଶ୍ରୀ ଉଦାସୀ ଛଦ୍ମନାମରେ କେନ୍ଦୁଝର ବିଦ୍ରୋହ ନାମକ ଆଉ ଏକ ଐତିହାସିକ ଉପନ୍ୟାସ ରଚନା କରିଥିଲେ, ଯାହାକି ଓଡ଼ିଶା ଗଡ଼ଜାତ ମାହାଲର ଏକ ଐତିହାସିକ ଉପନ୍ୟାସ ଭାବରେ ପରିଚିତ। ଯେଉଁଟାକି ଆମର ଉମେଶ ଚନ୍ଦ୍ର ସରକାର ରହିଲେ, ଶ୍ରୀ ଉଦାସୀ ଛଦ୍ମନାମରେ କେନ୍ଦୁଝର ବିଦ୍ରୋହ ନାମକ ଆଉ ଏକ ଐତିହାସିକ ଉପନ୍ୟାସ ରଚନା କରିଥିଲେ, ଯେଉଁଟାକି ଓଡ଼ିଶାର ଯେଉଁ ଗଡ଼ଜାତ ମାହାଲର ଗୋଟେ ଐତିହାସିକ ଉପନ୍ୟାସ ଭାବରେ ସେ ଯେଉଁ କଥାବସ୍ତୁକୁ ସେ ବର୍ଣ୍ଣନା କରିଥିଲେ। ତାପରେ ଆସିଲା ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ବିଷୟବସ୍ତୁର ବିବିଧତା, ଯେଉଁଟାକି ପରବର୍ତ୍ତୀ ସମୟରେ ଅନେକ ଔପନ୍ୟାସିକ ଓଡ଼ିଶାର ଗୌରବମୟ ଅତୀତ, ରାଜନୈତିକ ଷଡ଼ଯନ୍ତ୍ର ଏବଂ ମୁଖ୍ୟ ଐତିହାସିକ ଚରିତ୍ରମାନଙ୍କୁ ନେଇ ଉପନ୍ୟାସ ରଚନା କଲେ। ଯେଉଁ ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ଆମେ ଜାଣିଲେ, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଔପନ୍ୟାସିକ ମାନେ ରହିଲେ, ସେମାନେ ଓଡ଼ିଶାର ଯେଉଁ ଗୌରବମୟ ଅତୀତ ସହିତ ରାଜନୈତିକ ଷଡ଼ଯନ୍ତ୍ରଟା କିଭଳି ଭାବରେ ଚାଲୁଥିଲା ଆଉ ମୁଖ୍ୟ ଐତିହାସିକ ଚରିତ୍ରମାନଙ୍କୁ ନେଇକି ସେ ଉପନ୍ୟାସ ରଚନା କଲେ। ଯେମିତିକି ଆମେ ଦେଖିବା କାଳିନ୍ଦୀ ଚରଣ ପାଣିଗ୍ରାହୀ, ତାଙ୍କର ଉପନ୍ୟାସ ଯେଉଁଟା ମାଟିର ମଣିଷ, ସେଠି ଦେଖିବା ପାଇଁ ପାଇବା ଆମେ ହେଉଛି ଗାନ୍ଧୀବାଦୀ ଚେତନା ସହିତ ସ୍ୱାଧୀନତା ଆନ୍ଦୋଳନ, ସ୍ୱାଧୀନତାର ଆନ୍ଦୋଳନ ସହିତ ଗାନ୍ଧୀବାଦୀ ଚେତନା କିଭଳି ଭାବରେ ପରିଲକ୍ଷିତ ହେଇଛି, ଯେଉଁଟାକି ଆମର କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ ଉପନ୍ୟାସରେ ଦେଖିବା ପାଇଁ ପାଇବେ। ତାପରେ ରହିଲେ ଗୋବିନ୍ଦ ତ୍ରିପାଠୀ, ଯେଉଁଟାକି ତାଙ୍କର ଚନ୍ଦ୍ରକଳା ଆଉ କଳାହାଣ୍ଡିର ଇତିହାସ, ଏଠାରେ ଆପଣମାନେ ଦେଖିବା ପାଇଁ ପାଇବେ ଓଡ଼ିଶାର ପ୍ରାଚୀନ ଆଉ ଗଡ଼ଜାତ ଇତିହାସ ସମ୍ପର୍କରେ ସେଠି ମଧ୍ୟ ଦେଖିବା ପାଇଁ ପାଇବେ। ତାପରେ ଆମର ଚକ୍ରଧର ମହାପାତ୍ର ରହିଲେ, ତାଙ୍କର ଗୋବର ଗୋଟେଇ ଉପନ୍ୟାସ ମଧ୍ୟରେ ଐତିହାସିକ ଘଟଣାବଳୀକୁ ଆଧାର କରିକି ସେ ରଚନା କରିଛନ୍ତି, ସେଟା ବି ମଧ୍ୟ ଦେଖିବା ପାଇଁ ପାଇବେ। ହରେକୃଷ୍ଣ ମହତାବଙ୍କର ପଲାସୀ ଅବସାନ, ଯେଉଁଟାକି ପଲାସୀ ଯୁଦ୍ଧର ପରବର୍ତ୍ତୀ ପରିସ୍ଥିତି ଆଉ ଐତିହାସିକ ତଥ୍ୟ, କିଭଳି ଭାବରେ ପଲାସୀ ଯୁଦ୍ଧ ହେଇଛି, ତାପରେ ପରବର୍ତ୍ତୀ ସମୟରେ ପରିସ୍ଥିତିଟା କିଭଳି ଭାବରେ ସୃଷ୍ଟି ହେଇଛି, ସମାଜରେ କିଭଳି ଭାବରେ ପ୍ରତିଫଳିତ ହେଇଛି, ଆଉ ଐତିହାସିକ ତଥ୍ୟକୁ ନେଇକି ଆଧାର କରିକି ସେ ପଲାସୀ ଅବସାନ ଉପନ୍ୟାସ ରଚନା କରିଛନ୍ତି। ଏମିତି କେତେଜଣ ଔପନ୍ୟାସିକ ମାନେ ରହିଲେ, ସେମାନେ ତାଙ୍କର ଲେଖନୀ ମୁନରେ ଆମର ପୁରାତନର କଥାବସ୍ତୁକୁ ଆମମାନଙ୍କ ନିକଟରେ ଆଣିକି ଉପସ୍ଥାପନା କରିଛନ୍ତି। ତାପରେ ଆସିଲେ ସୁରେନ୍ଦ୍ର ମହାନ୍ତିଙ୍କର ଯୁଗ। ସୁରେନ୍ଦ୍ର ମହାନ୍ତିଙ୍କ ଯୁଗ ଯେଉଁଟା ଉତ୍କଳୀୟ ଚେତନାର ଶ୍ରେଷ୍ଠ ବ୍ୟକ୍ତି ଅଭିବ୍ୟକ୍ତି। ଐତିହାସିକ ଉପନ୍ୟାସର କ୍ଷେତ୍ରରେ ସୁରେନ୍ଦ୍ର ମହାନ୍ତିଙ୍କର ସ୍ଥାନ ହେଉଛି ଅତୁଳନୀୟ। ସେ ଓଡ଼ିଆ ଜାତୀୟତା ଓ ଆତ୍ମୀୟତାକୁ ଇତିହାସ ମାଧ୍ୟମରେ ରୂପାୟିତ କରିଛନ୍ତି। ସେ କ'ଣ କଲେ?
ଐତିହାସିକ ଉପନ୍ୟାସ କ୍ଷେତ୍ରରେ ଯଦି ଆମେ ଦେଖିବା, ସୁରେନ୍ଦ୍ର ମହାନ୍ତିଙ୍କ କଥା ଯଦି ଆମେ ଲୋକଲୋଚନକୁ ଆଣିବା, ଅଧ୍ୟୟନ କରିବା, ତାହେଲେ ତାଙ୍କର ଭୂମିକାଟା କେତେ ଯେ ଅତୁଳନୀୟ ଆମେ ତା ବର୍ଣ୍ଣନା କରିପାରିବା ନାହିଁ, ଯେଉଁଟାକି ଓଡ଼ିଆ ଜାତୀୟତା ଆଉ ଆତ୍ମୀୟତାକୁ ନେଇକି ସେ ଇତିହାସ ମାଧ୍ୟମରେ ରୂପାୟିତ କରିଛନ୍ତି। ଯେଉଁଟାକି ନୀଳଶୈଳ ଓ ନୀଳାଦ୍ରି ବିଜୟ, ଏଇ ଉପନ୍ୟାସ ଦୁଇଟା ଆମର ଶ୍ରୀ ଜଗନ୍ନାଥଙ୍କ ଉପରେ ପର୍ଯ୍ୟବସିତ, ଯେଉଁଟା ଇତିହାସ ଏବଂ ମୋଗଲମାନେ ଆକ୍ରମଣ ସମୟରେ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ଗଜପତି ରାମଚନ୍ଦ୍ର ଦେବଙ୍କର ସଂଘର୍ଷକୁ ନେଇ ରଚିତ। ଏଥିରେ ଇତିହାସ ଓ କାଳ୍ପନିକ ଚରିତ୍ରର ସମନ୍ୱୟରେ ଓଡ଼ିଆ ଜାତିର ଦେଶାତ୍ମବୋଧ ଓ ଆତ୍ମାର ପ୍ରତୀକ ଜଗନ୍ନାଥଙ୍କ ମହତ୍ତ୍ୱକୁ ଦର୍ଶାଇଛି। ଯେଉଁ ଆମର ନୀଳଶୈଳ ଓ ନୀଳାଦ୍ରି ବିଜୟ, ଏଇ ଯେଉଁ ଦୁଇ ଗୋଟି ଉପନ୍ୟାସ ରହିଲା, ଆମର ରଚନା କଲେ କିଏ? ସୁରେନ୍ଦ୍ର ମହାନ୍ତି। ସେଇ ଭିତରେ ରଖିଥିଲେ କ'ଣ ନା ଆମର ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ, ଜଗନ୍ନାଥଙ୍କ ଇତିହାସ ସମ୍ପର୍କରେ, ସେ ସମୟରେ ମୋଗଲମାନେ କିଭଳି ଭାବରେ ଓଡ଼ିଶାକୁ ଆକ୍ରମଣ କରିଥିଲେ, ପ୍ରଭୁ ଶ୍ରୀ ଜଗନ୍ନାଥ ବି ବିପଦରେ ପଡ଼ିଯାଇଥିଲେ, ତାଙ୍କୁ ବି ନେଇକି ଲୁଚେଇକି ରଖିବା ପାଇଁ ପଡ଼ୁଥିଲା ତାଙ୍କ ବିଗ୍ରହକୁ, ବୁଝିଲା? ତାଙ୍କୁ ବି ନେଇକି ଆମେ ମାନେ ଅଧ୍ୟୟନ କରିଲେ। ୟାର ବି ବହୁତ କଥାବସ୍ତୁ ଅଛି, ଏଟାକୁ ବର୍ଣ୍ଣନା କଲେ ଏଇଟା ବହୁତ ସମୟ ନେଇଯିବ। ୟା ପାଇଁ ବି ମୁଁ ଗୋଟେ ସେପାରେଟ୍ କ୍ଲାସ୍ ନିହାତି ଆଣିବି ଶ୍ରୀ ଜଗନ୍ନାଥଙ୍କ ଉପରେ, କଥାବସ୍ତୁ ଉପରେ। ସେଠାରେ କିଭଳି ଭାବରେ ଆମର ଯେ ଇଷ୍ଟ ଦେବତା ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ବି ବିପଦରେ ପଡ଼ିଯାଇଛନ୍ତି, ତାଙ୍କୁ ବି ବଞ୍ଚେଇବା ପାଇଁ ପଡ଼ିଛି। ଭଗବାନ ବି ସେଠି କ'ଣ ନିଜେ ଯିଏ ସାରା ବ୍ରହ୍ମାଣ୍ଡର ନାଥ ଭଗବାନ, ଭଗବାନ ସାରା ଜଗତର ସ୍ୱାମୀ, ସିଏ ମଣିଷମାନଙ୍କୁ ସମସ୍ତଙ୍କୁ ରକ୍ଷା କରିବା ବଦଳରେ ତାଙ୍କୁ ବି ସେଠି ରକ୍ଷା କରିବା ପାଇଁ ପଡ଼ିଛି। ସବୁ ମନ୍ଦିର ଲୁଣ୍ଠନ ହେଇଯାଇଛି। ଓଡ଼ିଶାରେ ଯେତିକି ହିନ୍ଦୁ ମନ୍ଦିର ସବୁ ଭଗ୍ନ କରାଯାଇଛି, ଭାଙ୍ଗି ଦିଆଯାଇଛି। ମୋଗଲମାନେ ଯେତେବେଳେ ଆକ୍ରମଣ କରିଥିଲେ ସବୁ ଭାଙ୍ଗିଦେଲେ, ସବୁ ବିଗ୍ରହକୁ ଜାଳି ପୋଡ଼ି ଧ୍ୱଂସ କରିଦେଲେ। ଜଗନ୍ନାଥଙ୍କର ମୂର୍ତ୍ତିକୁ ଟାଣି ଟାଣିକିନି ଆଣିଥିବେ ହେଉଛି ଆମର ଜଳାଇ ଦେବା ପାଇଁ, ସେଠୁ ମଧ୍ୟ ଭଗବାନଙ୍କୁ ରକ୍ଷା କରିକି ନେଇକି ଗୋପନରେ ଲୁଚାଇକି ରହିଛି। ସେ ବହୁତ କଥାବସ୍ତୁ ରହିଛି। ସେ ସମୟରେ ମଧ୍ୟ ସେଇ କଥାବସ୍ତୁକୁ ମଧ୍ୟ ସେ ନୀଳଶୈଳ ଆଉ ନୀଳାଦ୍ରି ବିଜୟ ମଧ୍ୟ ଭଳି ଗୋଟେ ଉପନ୍ୟାସ ମଧ୍ୟରେ ରଚନା କରିଛନ୍ତି, ଯେଉଁଟାକି ଆମର ଏଇ ଯେଉଁ ଉପନ୍ୟାସ ମାଧ୍ୟମରେ ଇତିହାସ ସହିତ କାଳ୍ପନିକ ଚରିତ୍ରର ସମନ୍ୱୟ, ଓଡ଼ିଆ ଜାତିର ଯେଉଁ ଦେଶାତ୍ମବୋଧ ଆଉ ଆତ୍ମାର ପ୍ରତୀକ ଯେ ଜଗନ୍ନାଥଙ୍କର ମହତ୍ତ୍ୱକୁ ଏଇ ଉପନ୍ୟାସ ମାଧ୍ୟମରେ ସେ ଦର୍ଶାଇଛନ୍ତି। ତାପରେ କାଳାନ୍ତର, ଏଥିରେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ଓ ଏହାର ଐତିହାସିକ ପରିବର୍ତ୍ତନ ସଂକେତ ରହିଛି। ଓଡ଼ିଶାର ଯେଉଁ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ରହିଲା, ପ୍ରାକୃତିକ ବିପର୍ଯ୍ୟୟ କିଭଳି ଭାବରେ ଆସିଛି ଆଉ ସେହି ସମୟରେ ସମାଜର ପରିସ୍ଥିତି ପରିବେଶଟା କିଭଳି ଭାବରେ ହେଇ ଉଠିଛି, ଆଉ ଏଇ ସମ୍ପର୍କରେ ଏଇ ଐତିହାସିକ ପରିବର୍ତ୍ତନର ସଂକେତଟା ଏଇ ଉପନ୍ୟାସ ମାଧ୍ୟମରେ ଦେଇଛି। ତାପରେ ଶେଷ ପର୍ଯ୍ୟାୟ, ଯେଉଁଟା ସାମ୍ପ୍ରତିକ ପର୍ଯ୍ୟାୟ କୁହାଯାଉଛି ବା ତାକୁ ଶେଷ ପର୍ଯ୍ୟାୟ କୁହାଯାଉଛି। ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ମଧ୍ୟ ଐତିହାସିକ ଉପନ୍ୟାସର ଧାରା ସକ୍ରିୟ ରହିଛି। ପ୍ରତିଭା ରାୟଙ୍କର ଯାଜ୍ଞସେନୀ ଏକ ସଫଳ ଐତିହାସିକ ଉପନ୍ୟାସ ଭାବରେ ପରିଚିତ, ଯାହାଟା ମହାଭାରତର ଦ୍ରୌପଦୀଙ୍କୁ ନେଇ ଲେଖାଯାଇଛି। ଏହା ବ୍ୟତୀତ ମନୋଜ ଦାସ, ଜଗଦୀଶ ମହାନ୍ତି, ବିଭୂତି ପଟ୍ଟନାୟକଙ୍କ ପ୍ରମୁଖ ଔପନ୍ୟାସିକମାନେ ମଧ୍ୟ ଅତୀତର କିଛି ଝଲକକୁ ନିଜ ରଚନାରେ ସ୍ଥାନ ଦେଇଛନ୍ତି। ଆମର ଯଦି ଦେଖିବା ଏଇ ସାମ୍ପ୍ରତିକ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟରେ ଆମର ଯେଉଁ ବର୍ତ୍ତମାନ ସମୟର ଯେଉଁ ଐତିହାସିକ ଉପନ୍ୟାସ ଗୁଡ଼ାକ ରହିଲା, ତାର ଧାରାଟା ଗୋଟେ ସକ୍ରିୟ ଭାବରେ ରହିଛି। ଆମର ପ୍ରତିଭା ରାୟଙ୍କର ଯେଉଁ ଯାଜ୍ଞସେନୀ ଉପନ୍ୟାସ ଦେଖିବା, ସେଇଟା ଗୋଟେ ସଫଳ ଐତିହାସିକ ଉପନ୍ୟାସ ଭାବେ ପରିଚିତ, ଯାହା ମଧ୍ୟରେ ଆମର ମହାଭାରତର କଥାବସ୍ତୁ ଦ୍ରୌପଦୀଙ୍କୁ ନେଇକି ଉଲ୍ଲେଖ କରାଯାଇଛି। ସିଏ ବି ସେଇ ଇତିହାସର କିଛି ପାର୍ଟସ୍, ଯେଉଁଟାକି ଆମେ ଇତିହାସ କୁହନି। ମୁଁ ମୂଳରୁ ସେ ଗୋଟିଏ କଥା କହି ଆସିଛି, ଯଦି ଏତିକି କଥାବସ୍ତୁ ଇତିହାସ ଭିତରେ ସ୍ଥାନ ଦିଆହେଇଥାନ୍ତା, ଆମେ କେହି ପଢ଼ିନଥାନ୍ତେ। ସାହିତ୍ୟ ମାଧ୍ୟମରେ ଦିଆହେଇଛି ବୋଲି ଆମକୁ କ'ଣ ଅଲଗା ଗୋଟେ ଚରିତ୍ର ଚିତ୍ରଣ କରିକି ଦିଆହେଉଛି ବୋଲି ଆମେ ପଢ଼ି ଦେଉଛନ୍ତି। ଯଦି ସେଇଟା କ'ଣ କରାହେଇଥାନ୍ତା, ଗୋଟେ ଇତିହାସର ଦିଆହେଇଥାନ୍ତା, ମେଞ୍ଚେ କଥା ଲେଖିଥାନ୍ତା, ଆମେ କେହି ପଢ଼ିଥାନ୍ତେ? କେହି ପଢ଼ିନଥାନ୍ତେ। ମୁଁ ହେଲେ ବି ପଢ଼ିନଥାନ୍ତି, ଆପଣମାନେ ହେଲେ ବି ପଢ଼ିନଥାନ୍ତେ, ବୁଝିପାରିଲେ? ଯେଉଁଟାକି ଏମାନଙ୍କ ବ୍ୟତୀତ ମନୋଜ ଦାସ ହୁଅନ୍ତୁ, ଜଗଦୀଶ ମହାନ୍ତି ହୁଅନ୍ତୁ, ବିଭୂତି ପଟ୍ଟନାୟକ ହୁଅନ୍ତୁ, ଏଇ ଯେଉଁ ପ୍ରମୁଖ ଔପନ୍ୟାସିକ ମାନେ ରହିଲେ, ସେମାନେ ବି ଅତୀତର କିଛି ଝଲକକୁ ନିଜ ରଚନାରେ ସ୍ଥାନ ଦେଇଛନ୍ତି। ସେମାନଙ୍କର କଥାବସ୍ତୁ ପଢ଼ିଲେ ଆମେ ଜାଣିପାରିବା। ତାପରେ ଐତିହାସିକ ଉପନ୍ୟାସର ବୈଶିଷ୍ଟ୍ୟତା, ପ୍ରାମାଣିକତା ମିଳିଛି କ'ଣ ନା, ଐତିହାସିକ ଉପନ୍ୟାସକୁ ବିଶ୍ୱସନୀୟ କରିବା ପାଇଁ ଲେଖକ ତତ୍କାଳୀନ ସମାଜ, ପୋଷାକ, ଭାଷା, ଯୁଦ୍ଧ ପ୍ରଣାଳୀ ଓ ଚଳଣି ଉପରେ ଗଭୀର ଭାବରେ ଗବେଷଣା କରିଛନ୍ତି। ତାର ପ୍ରମାଣ ଆମେ କେମିତି ପାଇଛନ୍ତି, କେମିତି ଆମେ ଜାଣୁଛନ୍ତି ଏହାର ବୈଶିଷ୍ଟ୍ୟ? ଆମେ ଯଦି ଐତିହାସିକ ଉପନ୍ୟାସର ବୈଶିଷ୍ଟ୍ୟତା ଆମେ ପରିଲକ୍ଷିତ କରିବା, ତାର ପ୍ରାମାଣିକତା ଆମେ ଗୋଟେ ପଏଣ୍ଟ ସେ ରଖିଛି, ପ୍ରାମାଣିକତା। ପ୍ରମାଣ ସବୁ କ୍ଷେତ୍ରରେ ଦରକାର। ଆମେ ଟିକେ ଟିକେ କଥା କହନ୍ତି, କ'ଣ ପ୍ରୁଭ୍ ଅଛି ମୁଁ ଏଇଟା କରିଛି ବୋଲି, କ'ଣ ପ୍ରୁଭ୍ ଅଛି ମୁଁ ସେଇଟା କରିଛି ବୋଲି। ସେ ଯେଉଁ ପ୍ରମାଣିକତା ଦେବା ପାଇଁ, ଐତିହାସିକ ଉପନ୍ୟାସକୁ ବିଶ୍ୱସନୀୟ କରିବା ପାଇଁ, ବିଶ୍ୱାସ ଜଗେଇବା ପାଇଁ, ଏ ଆଗକାଳରେ ଏଇଆ ଏଇଆ ହେଇଛି, ଆଗକାଳରେ ଏଇସବୁ କଥାବସ୍ତୁ ହେଇଛି, ଆମେ ନା ଏହାକୁ ବିଶ୍ୱାସ କରିବାନି, ପଢ଼ିବାନି, ହଁ ହେଇଥିବ ନା, ଏମିତି ଏମିତି ହେଉଥିଲା, ଭଗବାନ ଏମିତି କରିଦେଉଥିଲେ, ସେ ସମୟରେ ଏଇଆ ଏଇଆ ହେଉଥିଲା, ଏମାନେ ଏତେ ରାଜ୍ୟ ରାଜା ଏମିତି ସମସ୍ତଙ୍କୁ ମାରିକି ଇଏ କରିଦେଉଥିଲେ। ଏହି ଯେଉଁ କଥାବସ୍ତୁଟାକୁ ବିଶ୍ୱାସ ଦେବା ପାଇଁ ଲେଖକ ତତ୍କାଳୀନ ସମାଜ, ପୋଷାକ, ଭାଷା, ଯୁଦ୍ଧ ପ୍ରଣାଳୀ ଆଉ ଚଳଣି ଉପରେ ସେ ଗଭୀର ଭାବରେ ଗବେଷଣା କରିଥାନ୍ତି। ତାପରେ ଆସିଲା ଆଦର୍ଶ ଚରିତ୍ର। ଆଦର୍ଶ ଚରିତ୍ର କ'ଣ? ଏଥିରେ ପ୍ରାୟତଃ ରାଜା, ମହାରାଜା, ସେନାପତି, ବୀରଯୋଦ୍ଧା କିମ୍ବା ସାଧାରଣ ଲୋକଙ୍କର ସ୍ୱାଭିମାନ ଆଉ ବୀରତ୍ୱର ଚିତ୍ରଣ କରାଯାଇଥାଏ। ଯେଉଁ ଆଦର୍ଶର ଚରିତ୍ରଟା ଆମେ ଦେଖିବା, ଏଥିରେ କ'ଣ ହେଇଥାଏ? ପ୍ରାୟତଃ ଯେଉଁମାନେ ଯେଉଁ ରାଜା ରହିଲେ, ମହାରାଜା ରହିଲେ, ସେନାପତି ରହିଲେ, ବୀର ଯୋଦ୍ଧାମାନେ ରହିଲେ, ଏମାନେ ସାଧାରଣ ଲୋକଙ୍କର ସ୍ୱାଭିମାନ ଆଉ ବୀରତ୍ୱର ଚିତ୍ରଣ କରାଯାଇଥିବା ଦେଖାଯାଏ। ତାପରେ ଆସିଲା ପରିଶେଷରେ ଜନପ୍ରିୟତା। ଜନପ୍ରିୟତା କ'ଣ? ଐତିହାସିକ ଉପନ୍ୟାସ ସାଧାରଣ ପାଠକଙ୍କୁ ଅଧିକ ଆକର୍ଷିତ କରିଥାଏ, କାରଣ ଏହା ଇତିହାସର ନୀରସ ଶୁଷ୍କତାକୁ ଦୂର କରି କଳ୍ପନାର ରଙ୍ଗରେ ଜୀବନ୍ତ କରିଥାନ୍ତି। ଯେଉଁ ଜନପ୍ରିୟତା ରହିଲା, ଯେଉଁ ଗୋଟେ ପଏଣ୍ଟ ସେଠି ରହିଛି, ଯେଉଁଠିକି ଐତିହାସିକ ଉପନ୍ୟାସ ସାଧାରଣ ପାଠକଙ୍କୁ ଅଧିକ ଆକର୍ଷଣ କରିଥାଏ। ଆଉ କାହିଁକି କରିଥାଏ ନା, ଯେଉଁଟାକି ଇତିହାସର ନୀରସ ଶୁଷ୍କତାକୁ ଦୂର କରିକି କଳ୍ପନାର ରଙ୍ଗରେ ଜୀବନ୍ତ କରିଥାଏ। ଯେଉଁଟାକି ଆମର କ'ଣ ହେଇଥାଏ ନା, ଏଇ ଯେଉଁ ଐତିହାସିକ ବିଷୟରେ ସାଧାରଣ ପାଠକମାନଙ୍କୁ କେତେବେଳେ ସେଇଟା ଆକର୍ଷଣ କରିବ, ଲୋକମାନଙ୍କୁ ଲୋକପ୍ରିୟ କେତେବେଳେ ହେଇପାରିବ? ଯଦି ଇତିହାସର ଯେଉଁ ନୀରସ ଶୁଷ୍କତା ରହିଲା, ତାକୁ ଦୂର କରିଦେଇକି ଆମେ କଳ୍ପନାର ଗୋଟେ ରଙ୍ଗରେ ଜୀବିତ କରିଦେବା। ବୁଝିହେଲା? ଅତୀତରେ କ'ଣ ଘଟି ଯାଇଥିଲା ଆମେମାନେ କେହି ଜାଣିବା ପାଇଁ ଆମମାନଙ୍କ ପାଖରେ ସମୟ ନାହିଁ। କୁହନ୍ତିନି, ଗୋଟେ ଘରେ ଆମେ ଯଦି ଦେଖିବା, ଘରେ ବାପାର ଗୋଟେ ଫୋନ୍, ମାଆର ଗୋଟେ ଫୋନ୍, ଝିଅର ଗୋଟେ ଫୋନ୍, ଭାଇ ଭଉଣୀ ସମସ୍ତଙ୍କର, ଛୁଆଙ୍କର ସମସ୍ତଙ୍କର ଗୋଟେ ଗୋଟେ ଫୋନ୍। କେହି କାହା ସାଙ୍ଗରେ କଥା ହେବା ପାଇଁ କାହା ପାଖରେ ଟାଇମ୍ ନାହିଁ ଆଜିକା ଡେଟ୍ରେ। ତାହେଲେ ଆଜିକା ଡେଟ୍ରେ କାହିଁକି କିଏ ଅତୀତ ବିଷୟରେ ଏତେ ପୁରୁଣା କଥାବସ୍ତୁକୁ ପଢ଼ିବା ପାଇଁ ଯିବ, ଏତେ କରିବା ପାଇଁ ଯିବ? ଯଦି ସେଇ କଥାବସ୍ତୁଟା ଗୋଟେ ମୁଭି ଆକାରରେ ଗୋଟେ ଗୋଟେ ଆମର ଯେ ଫେଭରେଟ୍ କ୍ୟାରେକ୍ଟର ହିରୋ କି ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ କି ଭିଲିଆନ୍ ହୁଅନ୍ତୁ, ତାଙ୍କୁ ସବୁ ସେଇ ଯେଉଁ ଅତୀତର କଥାବସ୍ତୁକୁ ସେଇଭଳି କ୍ୟାରେକ୍ଟର ଦେଇକି ଆମେ ଯଦି ଗୋଟେ ମୁଭି ସାଙ୍ଗେ କରିଦେବା, ଲୋକମାନେ ଆମେମାନେ କେହି ଯିବେନି ଦେଖିବା ପାଇଁ। ଆମେ ସମସ୍ତେ ଗୋଟେ ଗୋଟେ ଫୋନ୍ ଧରିକି ଦେଖିଦେବା, ନହେଲେ ହଲ୍ ପଳେଇବା ଦେଖିବା ପାଇଁ। ଦେଖିବା କି ନାହିଁ? କେତେବେଳେ ଆମେ ଯିବା ସେତେବେଳେ ଦେଖିବା ପାଇଁ? ଯଦି ସେଇ ସମୟର କଥାବସ୍ତୁଟାକୁ ଗୋଟେ ସେ ଯେଉଁ ଶୁଷ୍କତାଟାକୁ ବାହାର କରିଦେଇକି ଆମେ କଳ୍ପନାର ରଙ୍ଗ ଦେଇକି ସେ ଚରିତ୍ରଟାକୁ ଜୀବନ୍ତ କରିଦେବା, ହେଲା, ସେତେବେଳେ ଆମକୁ ଦେଖିବା ପାଇଁ ଲୋକମାନଙ୍କୁ ଆକର୍ଷଣ କରେ। ତାପରେ ଆସିବା ଉପସଂହାର। ଉପସଂହାରଟା କ'ଣ ନା, ଓଡ଼ିଆ ଐତିହାସିକ ଉପନ୍ୟାସ ଗୁଡ଼ିକ କେବଳ ସାହିତ୍ୟକୁ ସମୃଦ୍ଧ କରିନାହାନ୍ତି, ବରଂ ଓଡ଼ିଶାରେ ହଜିଯାଇଥିବା ଗୌରବ, ବୀରତ୍ୱ ଏବଂ ସାଂସ୍କୃତିକ ଚେତନାକୁ ପୁନର୍ଜୀବିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଫକୀରମୋହନଙ୍କ ଠାରୁ ଆରମ୍ଭ କରିକି ସୁରେନ୍ଦ୍ର ମହାନ୍ତିଙ୍କ ପର୍ଯ୍ୟନ୍ତ ଏହି ଧାରା ଆଜି ମଧ୍ୟ ଅବ୍ୟାହିତ ରହିଛି ଏବଂ ଓଡ଼ିଆ ଜାତିର ଇତିହାସକୁ ସାହିତ୍ୟ ମାଧ୍ୟମରେ ସୁରକ୍ଷିତ ରଖିଛି। ଯେଉଁଟାକି ପରିଶେଷରେ ଆମେ କ'ଣ ଜାଣିଲେ ନା, ଓଡ଼ିଆ ଐତିହାସିକ ଉପନ୍ୟାସ ଗୁଡ଼ିକ କେବଳ ସାହିତ୍ୟକୁ ସମୃଦ୍ଧ କରିନାହାନ୍ତି, ବରଂ କ'ଣ କରିଛନ୍ତି? ଓଡ଼ିଶାରେ ହଜିଯାଇଥିବା ଯେଉଁ ଗୌରବ, ବୀରତ୍ୱ ଆଉ ସାଂସ୍କୃତିକ ଚେତନା ଯେଉଁ ଗୁଡ଼ାକ ରହିଛି, ଯେଉଁଗୁଡ଼ାକ ହଜିଯାଇଛି, ଲୋକମାନଙ୍କ ଲୋକଲୋଚନକୁ ଆସୁନାହିଁ, ତାକୁ ପୁନର୍ଜୀବିତ କରିବା ପାଇଁ ଏମାନଙ୍କର ଗୋଟେ ଗୋଟେ ପ୍ରୟାସ। ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ଉପନ୍ୟାସ ମାଧ୍ୟମରେ ହଉ, କାବ୍ୟ କବିତା ମାଧ୍ୟମରେ ହଉ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଠାରୁ ଆରମ୍ଭ କରିକି ସୁରେନ୍ଦ୍ର ମହାନ୍ତିଙ୍କ ପର୍ଯ୍ୟନ୍ତ ଏଇ ଧାରାଟା କ'ଣ ହେଇଛି, ଆଜି ପର୍ଯ୍ୟନ୍ତ ଅବ୍ୟାହତ ହୋଇ ରହିଛି, ଯେଉଁଟାକି ଓଡ଼ିଆ ଜାତିର ଇତିହାସକୁ ସାହିତ୍ୟ ମାଧ୍ୟମରେ ସୁରକ୍ଷିତ ରଖିଛି। ଓଡ଼ିଆ ଜାତିର ଇତିହାସଟା ମୁଁ କହିଲିନି ଯେ ଠିକ୍ କଥା, ଗୋଟିଏ ପଏଣ୍ଟ କହିଲି, ଇତିହାସ ହେଇଥିଲେ କେହି ଆମେ ଜାଣିବା ପାଇଁ ଚାହିଁନଥାନ୍ତେ। ସାହିତ୍ୟ ମାଧ୍ୟମରେ ଏକୁ କ'ଣ କରିଛି, ଗୋଟେ ସୁରକ୍ଷିତ ଭାବରେ ସୁରକ୍ଷା ବଳୟ ଭାବରେ ବାନ୍ଧି ରଖିଛି। ବୁଝିପାରିଲେ? ୟୁନିଟ୍ 2 ଆପଣମାନଙ୍କର କମ୍ପ୍ଲିଟ୍। ଏତିକି ହେଲା, ପୁରା ୟୁନିଟ୍ 2 ସରିଲା।
ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ସେମାନେ ବି ଯାଇ ଦେଖିଦେବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହ୍ୟାଲୋ।